ଏବେ କମଳେଶ ବାବୁଙ୍କୁ ନିବେଦନ କରିବି, ପ୍ରବାଚକ ଶ୍ରୀକାନ୍ତ ନନ୍ଦ ମହୋଦୟ ଦୁଇ ପୁଣ୍ୟାତ୍ମାଙ୍କ ପାଇଁ ଏକ ବାର୍ତ୍ତା ପଠାଇଛନ୍ତି। କମଳେଶ ମହାରଣାଙ୍କୁ ଅନୁରୋଧ କରୁଛି, ସେ ବାର୍ତ୍ତାକୁ ପଠନ କରନ୍ତୁ।
ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଓଡ଼ିଶାର ଜଣେ ଅନ୍ୟତମ ସଦସ୍ୟ ପଣ୍ଡିତ ଶ୍ରୀକାନ୍ତ କୁମାର ନନ୍ଦ ଏ ବାର୍ତ୍ତାଟିକୁ ବିଶାଖାପାଟଣା କାର୍ଯ୍ୟ କ୍ଷେତ୍ରରୁ ପ୍ରେରଣ କରିଛନ୍ତି। ଗାୟକ ଶଶିଭୂଷଣ ନନ୍ଦ ଶର୍ମାଙ୍କର ପୁଅ, ଯାହା ହଉ ସେ ମଧ୍ୟ ଜଣେ ପ୍ରବକ୍ତା। ଦୂରଦର୍ଶନରେ ଏ ବର୍ଷ ଆପଣଙ୍କର ଧାରା ବିବରଣୀରେ କଳିଙ୍ଗ ଟିଭିରେ ମଧ୍ୟ ଥିଲେ ଶ୍ରୀଗୁଣ୍ଡିଚା ଦିନ। ମୋର ଜଣେ ପରମ ବନ୍ଧୁ ଆଉ ଆମ ଉଗ୍ରତାରା ମଣ୍ଡଳର ସଭାପତିଙ୍କ ସହିତ ତାଙ୍କର ବହୁତ ଭଲ ନିବିଡ଼ ସମ୍ପର୍କ ମଧ୍ୟ। ସବୁବେଳେ ତାଙ୍କର ସୁଖ ଦୁଃଖର ସେୟାର ବାଣ୍ଟନ୍ତି, ତାଙ୍କ ସହିତ ପ୍ରତ୍ୟେକ ଦିନ କଥାବାର୍ତ୍ତା ହୁଅନ୍ତି ଜଣେ ଗାୟକଙ୍କ ପୁତ୍ର ହିସାବରେ। ଯାହା ହଉ, ମୁଁ ଯେହେତୁ ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ ଅଛି ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର, ମୋ ସହିତ ମଧ୍ୟ ତାଙ୍କର ଭଲ ବନ୍ଧୁତା। ସେ ଆଜି ଜଗନ୍ନାଥ ବେହେରା ଯେତେବେଳେ ଶଶିଭୂଷଣ ନନ୍ଦ ଶର୍ମାଙ୍କର ପେଟରେ 1990 ମସିହାରେ ଅତ୍ୟନ୍ତ ବୃକକ ରୋଗରେ ପୀଡ଼ିତ ଥିଲେ ଶଶିଭୂଷଣ ନନ୍ଦ ଶର୍ମା, ସେତେବେଳେ ସଭାପତି ଥିଲେ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ଶ୍ରୀଯୁକ୍ତ ଜଗନ୍ନାଥ ବେହେରା। ସେ ଗୋଟେ ଚିଠି ଲେଖିଥିଲେ ରାଜ୍ୟ ସରକାରଙ୍କୁ ଏବଂ ସେଇ ଚିଠି ଦ୍ୱାରା ଶ୍ରୀଯୁକ୍ତ ନନ୍ଦ ଶର୍ମା ମଧ୍ୟ ମେଡ଼ିକାଲରେ ଉପକୃତ ହୋଇଥିଲେ। ତାଙ୍କର ପାରିବାରିକ ସମ୍ପର୍କ ଥିଲା। ଯାହା ମୁଁ ତାଙ୍କର ବାର୍ତ୍ତାଟି ପାଠ କରୁଛି, ସମୟ ନଷ୍ଟ ନ କରି। ହରିଓମ। ସ୍ୱର୍ଗତ ଶ୍ରୀ ଜଗନ୍ନାଥ ବେହେରା ଏବଂ ଶ୍ରୀ ଅଭୟ ଚରଣ ସ୍ୱାଇଁ ଓଡ଼ିଶା ପାଲା ଜଗତର ଦୁଇ ମହାନାୟକଙ୍କର ଆବର୍ତ୍ତମାନରେ ସ୍ମୃତିଚାରଣ ସଭାର ଆୟୋଜନ କରିଥିବା କର୍ମକର୍ତ୍ତାଙ୍କୁ ଭକ୍ତିପୂତ ପ୍ରଣାମ ଓ ଅଜସ୍ର ସାଧୁବାଦ। ପାଲା ଓଡ଼ିଶାର ମୌଳିକ ତଥା ବିଦଗ୍ଧ କଳା, ଯେଉଁ ଏକମାତ୍ର କଳାର ପରିବେଷଣର ପ୍ରାରମ୍ଭରେ ପଞ୍ଚଦେବତାଙ୍କୁ ଆବାହନ କରାଯାଇଥାଏ। ସେହି ଲୋକପ୍ରିୟ ତଥା ସର୍ବପ୍ରାଚୀନ କଳାକୁ ଯେଉଁମାନେ ଓଡ଼ିଶା ମାଟିରେ ଆହୁରି ଲୋକପ୍ରିୟ, ରସସିକ୍ତ ତଥା ଭକ୍ତିବତ୍ତାରେ ବଳିଷ୍ଠ ଓ ଗରିଷ୍ଠ କରିପାରିଛନ୍ତି, ତନ୍ମଧ୍ୟରୁ ସ୍ୱର୍ଗତ ଗାୟକ ଶେଖର ଜଗନ୍ନାଥ ବେହେରା ଓ ଗାୟକ ସମ୍ରାଟ ଅଭୟଚରଣ ସ୍ୱାଇଁ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିପାରିଥିଲେ। ଏ ଦୁଇ ମହାନ ପ୍ରତିଭାଙ୍କର ସମ୍ପର୍କରେ ଯେତେ କହିଲେ ମଧ୍ୟ କମ୍ ହେବ। ଶ୍ରୀ ଜଗନ୍ନାଥ ବେହେରାଙ୍କ ବିଷୟରେ ଦୁଇ ଧାଡ଼ି। ଗ୍ରାମ କଟିଜଙ୍ଘା, ପଲ୍ଲୀ କଣ୍ଟା, ଏରସମା, ଜଗତସିଂହପୁର। ଓଡ଼ିଶା ପାଲା ଜଗତର ଏକ ମାଇଲଖୁଣ୍ଟ, ପିତାମହ ଭୀଷ୍ମ, ଶତାୟୁ ପୁରୁଷ, ଯାହାଙ୍କ ସହିତ ମୋର ଓ ଆମ ପରିବାରର ଅତି ଘନିଷ୍ଠ ସମ୍ପର୍କ ଥିଲା। ପିଲାଦିନରୁ ତାଙ୍କ ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ଦେଖାହେବା ଓ କଥୋପକଥନ ହେବାର ସୌଭାଗ୍ୟ ଏ ଅଧମ ଅର୍ଜନ କରିଥିଲା। ମୋର ବାପା ପାଲା ଗାୟକ ଶ୍ରୀ ଶଶିଭୂଷଣ ନନ୍ଦ ଶର୍ମା ଓ ଶ୍ରୀ ଜଗନ୍ନାଥ ବେହେରାଙ୍କ ମଧ୍ୟରେ ଅନେକ ବାର ବାଦିପାଲା ହୋଇଥିଲେ ମଧ୍ୟ କୌଣସି ତିକ୍ତ ଅନୁଭୂତି କେବେ ହେଲେ ମଧ୍ୟ ଘଟିନଥିଲା। ଉଭୟ ପରସ୍ପରଙ୍କୁ ଶାଳୀନତା ଭଙ୍ଗୀରେ ବିଷୟାଗତ ସମାଲୋଚନା କରୁଥିଲେ ଓ ପରସ୍ପରକୁ ଯଥା ସମ୍ମାନ ପ୍ରଦର୍ଶନ କରୁଥିଲେ। ସ୍ୱତନ୍ତ୍ର ସ୍ୱର୍ଗତ ଶ୍ରୀ ଜଗନ୍ନାଥ ବେହେରା ମହୋଦୟ ସବୁବେଳେ ଜଣେ ସ୍ନେହପରାୟଣ ମଣିଷ, ମିଷ୍ଟଭାଷୀ ଓ ଅଗାଧ ପାଣ୍ଡିତ୍ୟପୂର୍ଣ୍ଣ ବ୍ୟକ୍ତି ଭାବରେ ମୋ ପାଖରେ ଓ ମୋ ପରିବାର ପାଖରେ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ଚିରଦିନ ପାଇଁ ରହିବେ, ଏହା ନିଃସନ୍ଦେହ। ତାଙ୍କର ଆଶୀର୍ବାଦ ସଦା ଓଡ଼ିଶାର ବିଦଗ୍ଧ କଳା ପାଲା ଜଗତର ରହିବା ସହିତ ଆମ ସମସ୍ତଙ୍କ ଉପରେ ରହିବ ବୋଲି ଆଶା ଓ ବିଶ୍ୱାସ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା, ଶ୍ରୀ ଜଗନ୍ନାଥ ବେହେରା ମହୋଦୟଙ୍କର ଅମର ଆତ୍ମାକୁ ନିଜ ଶ୍ରୀଅଙ୍ଗରେ ସ୍ଥାନ ଦିଅନ୍ତୁ। ସ୍ୱର୍ଗତ ଶ୍ରୀ ଅଭୟଚରଣ ସ୍ୱାଇଁଙ୍କ ପାଇଁ ପଦେ। ମୁକ୍ତାପୁର, ଖୋର୍ଦ୍ଧା। ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ୟୁଟ୍ୟୁବରେ ଅନେକ ଥର ମହାଶୟଙ୍କର ପାଲା ପରିବେଷଣ ଦେଖିଛି। ଶାନ୍ତ ସରଳ ମଣିଷ ଜଣେ, ଅତ୍ୟନ୍ତ ମିଷ୍ଟଭାବୀ, ସରଳ ଓ ଖୁବ୍ ଅମାୟିକ। ପରିବେଷଣ ଶୈଳୀ ଖୁବ୍ ନିଆରା। ଶ୍ଲୋକ ଗାଇବା, ଅଭିନୟ ଭଙ୍ଗୀ, ରାଗରାଗିଣୀର ଗାନ ତଥା ବୁଝିବାର ଶୈଳୀ ଖୁବ୍ ପ୍ରାଞ୍ଜଳ ଓ ଉଚ୍ଚକୋଟୀର। ତାଙ୍କର ନାଗାନନ୍ଦ ନାଟକ ପରିବେଷଣ ଶୈଳୀ ସ୍ୱତନ୍ତ୍ର। ମହାଶୟଙ୍କର ବିଷୟରେ ବାପାଙ୍କୁ ପଚାରି ଅନେକ କଥା ବୁଝେ। ଘର ମୁକ୍ତାପୁର, ଖୋର୍ଦ୍ଧା ଜିଲ୍ଲା। ସେ ଅନେକ ବାର ମୋର ବାପାଙ୍କ ସହିତ ବାଦପାଲାରେ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ଖୁବ୍ ସୁସମ୍ପର୍କ ଉଭୟଙ୍କ ମଧ୍ୟରେ ଥିଲା। ଏହା ହିଁ ଉତ୍କଳୀୟ ସଂସ୍କୃତି, ଜଣେ ଅନ୍ୟ ଜଣଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା। ଶ୍ରୀ ଅଭୟଚରଣ ସ୍ୱାଇଁଙ୍କ ଭଳି ବଳିଷ୍ଠ ବ୍ୟକ୍ତିତ୍ୱଙ୍କ ପାଲା ଜଗତରେ ଜଣେ ଉଜ୍ଜ୍ୱଳ ନକ୍ଷତ୍ର ଭଳି ତାଙ୍କର ଅମର ଆତ୍ମା ପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରୁ। ଶେଷରେ ଏତିକି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ହଜିଯାଇଛି ମୁକ୍ତାପୁରର ମୁକ୍ତା, ହଜିଯାଇଛନ୍ତି ଆମମାନଙ୍କ ନିକଟରୁ ଗାୟକ ଶେଖର, ଆମମାନଙ୍କର ଗର୍ବ। ଭାଷା ପାଇଁ ତାଙ୍କର, ଓଡ଼ିଆ ଭାଷା ପାଇଁ ଅତ୍ୟନ୍ତ ଅବଦାନ ତାଙ୍କର ଥିଲା। ସେ କୀର୍ତ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ବିଷୟରେ ବହୁବାର ପାଲାରେ ଏବଂ ଆମ ପାଲା ପରିଷଦରେ କହନ୍ତି, ଭାଷାକୁ ଯେତେବେଳେ ଅବମାନନା କରୁଥିଲେ ଓଡ଼ିଆ ଭାଷାକୁ, ସେତେବେଳେ କିଭଳି ଏ ଭାଷାକୁ ଉଜ୍ଜୀବିତ କରିବା ପାଇଁ ଆମ ମହାମନୀଷୀମାନେ ଅହରହ ସଂଗ୍ରାମ କରିଥିଲେ। ଆଉ ଯଦି ବି ଓଡ଼ିଆ ଭାଷାରେ ଏକ ସ୍ୱତନ୍ତ୍ର ଅଙ୍ଗ ହେଉଛନ୍ତି ଏ ପାଲା ଗାୟକମାନେ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କହିଲେ ଅତୃପ୍ତି ହେବ ନାହିଁ। ଓଡ଼ିଆ ଭାଷାକୁ ଯଦି କେହି ବଞ୍ଚେଇ ରଖିଛନ୍ତି, ଓଡ଼ିଆର କବି କାବ୍ୟ କବିତାକୁ ବଞ୍ଚେଇ ରଖିଛନ୍ତି, ତାହା ଥିଲେ ସେଇ ପ୍ରଥିତ ଯଶା ଗାୟକମାନେ। ତାଙ୍କ ପାଦରେ ଆମେ ମଥାଲୋଟା ପ୍ରଣାମ କରିବା। ଏବେ ଅନୁରୋଧ ରଖୁଛି କବି, ବରିଷ୍ଠ ଶିକ୍ଷକ, ଆମ ଉଗ୍ରତାରା ମଣ୍ଡଳର ଉପଦେଷ୍ଟା ଶ୍ରୀଯୁକ୍ତ କାଶୀନାଥ ପାଣିଗ୍ରାହୀ ମହୋଦୟ ଶ୍ରଦ୍ଧା ନିବେଦନ କରିବେ।
ପରମାତ୍ମନେ। କାଳ କଳୟତା ମୋହ। ପରମାତ୍ମା ଶ୍ରୀକୃଷ୍ଣ ନିଜର ପରିଚୟ ଦେଇଥିଲେ ଅର୍ଜୁନଙ୍କୁ ଯେ ଗ୍ରାସ କରିବା ପାଇଁ ମୁଁ ହେଉଛି କାଳ, ଆଉ କେହି ଅନ୍ୟକୁ ବା ସଂସାରକୁ ଏଭଳି ଭାବରେ କବଳିତ କରିପାରିବେ ନାହିଁ। ମଣିଷର ବଡ଼େଇ ବହୁତ ଥାଏ, କାହାର ମାନର ବଡ଼େଇ, କାହାର ଜ୍ଞାନର ବଡ଼େଇ, କାହାର ଧନର ବଡ଼େଇ, କାହାର ସାମର୍ଥ୍ୟର ବଡ଼େଇ। ଏ ବଡ଼େଇ ଯେତେବେଳେ ଅହଙ୍କାରରେ ପରିଣତ ହେଇଯାଏ, ସେତେବେଳେ କାଳ ତାକୁ ଗ୍ରାସ କରେ। କିନ୍ତୁ ଏଭଳି କିଛି ବ୍ୟକ୍ତିତ୍ୱ ଏ ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି, ଯେଉଁମାନେ କାଳକୁ ମଧ୍ୟ କବଳିତ କରିଦେଇଛନ୍ତି। ଯାହା କହୁଥିଲେ ଭାଇ, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। କୀର୍ତ୍ତି ଯସ୍ୟ ସଜୀବତୀ। ଯେଉଁମାନେ ତାଙ୍କର ଜ୍ଞାନ, ଗୁଣ, କର୍ମ ଦ୍ୱାରା ସମାଜକୁ ଗୋଟିଏ ନୂତନ ବାର୍ତ୍ତା ଦେଇଛନ୍ତି, ସେଇମାନେ ହିଁ କାଳକୁ ଜିଣିଛନ୍ତି ଆଉ ଏ ସଂସାରରେ ଅମର ହୋଇ ରହିଛନ୍ତି। ବରୁଣେଇ ଭୁଲ କହିଲି, ମା ଉଗ୍ରତାରା ମଣ୍ଡଳର ପାଲା ଗାୟକ ମାନଙ୍କ ଦ୍ୱାରା ଏବଂ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାମନ୍ତରାୟ, ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାଟଶାଣୀ ଏବଂ ଅନ୍ୟାନ୍ୟ ସହଯୋଗୀ ଗାୟକ ବାୟକ ପାଳିଆମାନଙ୍କର ଆୟୋଜନ କ୍ରମେ ଆଜି ଆମେ ସମବେତ ହେଇଛେ। ଓଡ଼ିଶାର ଦୁଇ ଜଣ ମୂର୍ଦ୍ଧନ୍ୟ ଗାୟକ, ଗାୟକ ଶେଖର ଜଗନ୍ନାଥ ବେହେରା ଏବଂ ଗାୟକ ସମ୍ରାଟ ହଠାତ୍ ଅଭୟଚରଣ ସ୍ୱାଇଁ, ଏ ଉଭୟଙ୍କର ଆମେ ଆଜି ସ୍ମୃତିଚାରଣ କରୁଛେ। ଏ ସ୍ମୃତିଚାରଣ ସଭାରେ ଆମକୁ ଉତ୍ସାହ ଦେଇଛନ୍ତି ଆମ ଅଞ୍ଚଳର ବିଶିଷ୍ଟ ପ୍ରବକ୍ତା ଜଗନ୍ନାଥ ତତ୍ତ୍ୱବିତ୍, ଭାଗବତ ତତ୍ତ୍ୱବିତ୍ ଶ୍ରୀଯୁକ୍ତ କେଳୁଚରଣ ମହାରଣା ଏବଂ ଆମ ପାଖରେ ସହଜେ ଗଙ୍ଗାଧର ତ୍ରିପାଠୀ ଗୁରୁ ମହୋଦୟ ଉପସ୍ଥିତ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଲମ୍ବୋଦର ବେହେରା ଅଛନ୍ତି, କମଳେଶ୍ୱର ମହାରଣା, ଯୁଧିଷ୍ଠିର ମହାପାତ୍ର ଏବଂ ଅନ୍ୟ ସମସ୍ତେ। ଦୁଇ ଜଣ ଗାୟକ, ଜଣେ ଅଭୟଚରଣ ସ୍ୱାଇଁ ଆଉ ଜଣେ ଜଗନ୍ନାଥ ବେହେରା। ଜଣେ ନରମ ଆଉ ଜଣେ ଗରମ। ଆମେ ଯଦି ଅଭୟ ସ୍ୱାଇଁଙ୍କ ପାଲା ଦେଖିବା, ତାଙ୍କର ନମ୍ରତା ଗୁଣରେ ସେ ସମସ୍ତଙ୍କୁ କିଣି ନେଇଯିବେ। ଜଗନ୍ନାଥ ବେହେରାଙ୍କୁ ଯଦି ଦେଖିବା, ତାଙ୍କର ଠାଣିଟା ସିଂହ ଠାଣି। ସହଜେ ସେ ହେଉଛନ୍ତି ଜଗତସିଂହପୁର ଅଞ୍ଚଳର ଲୋକ, ଜଗତସିଂହପୁର ନାଟ ପାଇଁ ପ୍ରସିଦ୍ଧ। ସେ ପ୍ରକୃତରେ ଜଣେ ହିଁ ବ୍ୟକ୍ତି ଯିଏ ପାଲାରେ ନାଟ୍ୟଟାକୁ ଭର୍ତ୍ତି କରିଥିଲେ। ନାଟ୍ୟର ଛଟା ତାଙ୍କ ପାଲାର ହେଉଛି ଆଦିଶକ୍ତି। ସେହି ଜଗନ୍ନାଥ ବେହେରା ଯିଏ ପାଲା ଗାୟକ ପରିଷଦକୁ ଆଗକୁ ନେବା ପାଇଁ ଜୀବନ ମୂର୍ଚ୍ଛା ଚେଷ୍ଟା କରିଛନ୍ତି, ସେ ସଫଳ ହୋଇଛନ୍ତି। ନିଜେ ମଧ୍ୟ ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନ ଗ୍ରହଣ କରିଛନ୍ତି। ଏ ପାଲା ପରିଷଦକୁ ଅନେକ ବିପଦରୁ ସେ ଉଦ୍ଧାର କରିଛନ୍ତି। ପାଲା ପରିଷଦ ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛି, ହୁଏତ ମାର୍କଣ୍ଡେୟ ବାହିନୀପତିଙ୍କର ଅବସାନ ପରେ ଯେଉଁ ଅବସ୍ଥା ସୃଷ୍ଟି ହୋଇଥିଲା, ହୁଏତ ପରିଷଦ ନଥାନ୍ତା। ଏକମାତ୍ର ଜଗନ୍ନାଥ ବେହେରା ଯିଏ ଭାଙ୍ଗି ଭାଙ୍ଗି ଯାଉଥିବା ପାଲା ଗାୟକ ପରିଷଦଟାକୁ ସଜାଡ଼ିକି ରଖିଥିଲେ। ସେ ହିଁ ବ୍ୟବସ୍ଥା କରିଥିଲେ ଯେଉଁମାନେ ନିଃସ୍ୱ ପାଲା ଗାୟକ, ଯେଉଁମାନେ ରୁଗ୍ଣ, ସେମାନଙ୍କ ପାଇଁ କିଛି ସହଯୋଗ ଦେବା, ଏଥିପାଇଁ ସେ ଗୋଟିଏ ପାଣ୍ଠି ପ୍ରତିଷ୍ଠା କରିଥିଲେ। ଏ ଗାୟକ ପରିଷଦ ପାଇଁ ତାଙ୍କର ଦାନ ଅତୁଳନୀୟ। ଜଗନ୍ନାଥ ବେହେରାଙ୍କର ବ୍ୟକ୍ତିଗତ ଚରିତ୍ର କ'ଣ ଆମେ ଜାଣିନେ, କିନ୍ତୁ ପାଲା ସାହିତ୍ୟ ପାଇଁ, ଓଡ଼ିଶାର ସାହିତ୍ୟ ପାଇଁ, ପାଲା ପରିଷଦର ଅଭିବୃଦ୍ଧି ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ଏ ସମାଜ କେବେ ଭୁଲିପାରିବ ନାହିଁ, ଏ ପାଲା ଗାୟକ ପରିଷଦ କେବେ ହେଲେ ମଧ୍ୟ ଭୁଲିପାରିବ ନାହିଁ। ଉଭୟ ଆଉ ଆମ ପାଖରେ ନାହାନ୍ତି, ଆମେ ସେମାନଙ୍କର ମୁଖ ଦର୍ଶନ କରିପାରିବା ନାହିଁ, କିନ୍ତୁ ତାଙ୍କର ଯେଉଁ ଅମ୍ଳାନ କୀର୍ତ୍ତି ତାହା ଆମକୁ ଅନେକ ସମୟରେ ପ୍ରେରଣା ଦେଉଥିବ। ଆମେ ଅବାଟକୁ ଖସି ଯାଉଥିବା ବେଳେ ସେ ଆମକୁ ଠିକ୍ ବାଟକୁ ନେଇ ଆସୁଥିବ, ଏ ଭରସା ଆମର ରହିଛି। ଉଭୟଙ୍କର ମୃତ୍ୟୁ ତ ନାହିଁ, ଦେହଟା କେବଳ ଆମ ନିକଟରୁ ଅବସରି ଯାଇଛି। ପରମବ୍ରହ୍ମ ପରମାତ୍ମାଙ୍କ ନିକଟରେ ନିବେଦନ ରଖିବା, ସେଇ ଅମଳିନ ଆତ୍ମାଙ୍କୁ ନିଜ ସହିତ ମିଶାଇ ଦିଅନ୍ତୁ ଏବଂ ଆମ ପାଲା ଗାୟକ ମାନଙ୍କୁ, ସହକର୍ମୀମାନଙ୍କୁ ଏବଂ ସାହିତ୍ୟ ସଙ୍ଗୀତ ପ୍ରତି ଅନୁରାଗ ରଖୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ ସେ ଦିବ୍ୟ ଆଲୋକ ପ୍ରଦାନ କରନ୍ତୁ, ପ୍ରେରଣା ଦିଅନ୍ତୁ, ଯେଭଳି ଓଡ଼ିଶା, ଓଡ଼ିଶାର ପାଲା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସଙ୍ଗୀତ ଦିନେ ଯେପରି ସାରା ଭାରତରେ ଉଜଳି ଉଠିବ, ଏତିକି କାମନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବେହେରା, ଜୟ ଅଭୟ ସ୍ୱାଇଁ।
ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଯେତେବେଳେ ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ଏକ ବିପଦ ମୁହୂର୍ତ୍ତରେ, ସେତିକି ବେଳେ ନିଜେ ସେ ଦାୟିତ୍ୱ ବହନ କରି ପରିଷଦର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବା ଗାୟକ ଶେଖର ଜଗନ୍ନାଥ ବେହେରା ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ସେଇ ସେବା ବଳିଦାନ ନିଶ୍ଚିତ ଭାବରେ ଏ ପାଲା ଜାତି ମନେ ରଖିବ। ତାଙ୍କର ଯେଉଁ ଦୁସ୍ଥ କଳାକାର ପାଣ୍ଠି, ଆଜି ବି ଉଜ୍ଜୀବିତ ଅବସ୍ଥାରେ, ଯେଉଁଥିରୁ ଅନେକ କଳାକାର ଉପକୃତ ହୋଇଛନ୍ତି, ତା ମନେ ପକାଇ ଦେଇଛନ୍ତି କାଶୀନାଥ ପାଣିଗ୍ରାହୀ ମହୋଦୟ, ତାଙ୍କ ପାଦରେ ପ୍ରଣାମ କରୁଛି। ଏବେ